ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣଙ୍କର ଶିଶୁ ପାଠ ପଢ଼ାରେ ଜମା ମନ ଦେଉନାହିଁ, ଗୋଟିଏ ସ୍ଥାନରେ ବେଶୀ ସମୟ ବସି ପାଠ ପଢ଼ିବାର ତାର ଇଚ୍ଛା ଜମା ଆସୁନାହିଁ, ତେବେ ମୟୂର ଚୂଳର ପ୍ରୟୋଗ କରନ୍ତୁ। ମୟୂର ଚୂଳ ହେଉଛି କୃଷ୍ଣଙ୍କର ଅତି ପ୍ରିୟ। କୃଷ୍ଣଙ୍କର ଅତି ପ୍ରିୟ ହେବା ସଙ୍ଗେ ସଙ୍ଗେ ସରସ୍ୱତୀ ମାତାଙ୍କର ମଧ୍ୟ ଅତି ପ୍ରିୟ ଅଟେ। ଏହି ମୟୂର ଚୂଳକୁ ଆପଣଙ୍କର ଶିଶୁ ପଢୁଥିବା ଷ୍ଟଡି ଟେବୁଲର ସାମ୍ନାରେ ଲଗାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଦେଖିବେ, ଆପଣଙ୍କର ଶିଶୁ ଯଦି ଜିଦ୍ଦି ସ୍ୱଭାବର, ତାହେଲେ ତାର ଜିଦ୍ଦି ଧୀରେ ଧୀରେ କମ୍ ହୋଇଯିବ ଏବଂ ସେ ତାର ମନ ଶାନ୍ତ ରଖି ପାଠ ପଢ଼ାରେ କନସେନ୍ଟ୍ରେଟ୍ କରିବ। ଧନ୍ୟବାଦ।